ଆଦାନୀ ଗ୍ରୁପ ବିରୋଧରେ ନିରାଧାର ଆରୋପ ଲଗାଇଥିବା ଆମେରିକାର ଓକିଲ ଦେବେ ଇସ୍ତଫା। ଟ୍ରମ୍ପ ଶପଥ ନେବା ପୂର୍ବରୁ ଇସ୍ତଫା ଦେବେ ବ୍ରିୟୋନ୍ ପିସ୍। ନ୍ୟୁୟର୍କର ବ୍ରୁକଲିନରେ ରହୁଥିବା 53 ବର୍ଷୀୟ ବ୍ରିୟୋନ୍ ଆଦାନୀ ଗ୍ରୁପର ମ୍ୟାନେଜମେଣ୍ଟ ବିରୋଧରେ ଭିତ୍ତିହୀନ ଅଭିଯୋଗ ଆଣିଥିଲେ। ସୂଚନା ମୁତାବକ, ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣର 10 ଦିନ ପୂର୍ବରୁ ଅର୍ଥାତ୍ 10 ଜାନୁଆରୀ ନିଜର ପଦ ଛାଡ଼ିବେ ବ୍ରିୟୋନ୍। ଆସନ୍ତା ଜାନୁଆରୀ 20 ତାରିଖରେ ଶପଥ ଗ୍ରହଣ କରିବେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ 2021 ମସିହାରେ ବ୍ରିୟୋନ୍ ପିନ୍ସକୁ ଆଟର୍ଣ୍ଣି ନିଯୁକ୍ତି ଦେଇଥିଲେ। ଆମେରିକାରେ ରାଷ୍ଟ୍ରପତି ହିଁ ଆଟର୍ଣ୍ଣି ନିଯୁକ୍ତି କରିଥାନ୍ତି। ବ୍ରିୟୋନ୍ଙ୍କ ଇସ୍ତଫା ପରେ ଡୋନାଲ୍ଡ ଟ୍ରମ୍ପ ନୂଆ ଆଟର୍ଣ୍ଣି ନିଯୁକ୍ତି କରିବେ। ଚର୍ଚ୍ଚା ହେଉଛି ଯେ ବ୍ରିୟୋନ୍ ପିନ୍ସଙ୍କ ସ୍ଥାନରେ କ୍ୟାରୋଲିନା ପୋର୍କାନି ନିଯୁକ୍ତି ପାଇବେ। ଇଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଅଫ୍ ନ୍ୟୁୟର୍କର ଆଟର୍ଣ୍ଣି ବ୍ରିୟୋନ୍ ପିସ୍ ନଭେମ୍ବର ମାସରେ ଆଦାନୀ ଗ୍ରୁପ ମ୍ୟାନେଜମେଣ୍ଟ ବିରୋଧରେ ନିରାଧାର ଅଭିଯୋଗ ଆଣିଥିଲେ। ଆଦାନୀ ଗ୍ରୀନ୍ ଏନର୍ଜି ଅଧିକାରୀଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ଅଭିଯୋଗ କରିଥିଲେ ଯେ କଣ୍ଟ୍ରାକ୍ଟ ପାଇଁ ଲାଞ୍ଚ କାରବାର ହୋଇଥିଲା ଏବଂ ଏହାକୁ ଆମେରିକାର ନିବେଶକଙ୍କୁ ଲୁଚା ଯାଇଥିଲା। ଜବାବରେ ଆଦାନୀ ଗ୍ରୁପ କହିଥିଲା ଯେ ଆସିଥିବା ଅଭିଯୋଗର କୌଣସି ଆଧାର ନାହିଁ। ଯେଉଁଠି ବି ଆଦାନୀ ଗ୍ରୁପ କାମ କରିଥାଏ, ସେଠାକାର ସମସ୍ତ ଆଇନ ଓ ଅଧିନିୟମର ପାଳନ କରିଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।